ଆଜି ଆମ ସମସ୍ତଙ୍କ ପାଇଁ ଏକ ପବିତ୍ର ଦିବସ। ଭାରତୀୟ ବିଶ୍ୱର ସବୁଠୁ ବଡ଼ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର ଆଜି ପ୍ରତିଷ୍ଠା ଦିବସ। ଆଜି ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଗୋଟେ ଦଳ ନିଜର ଭାରତୀୟ ଜନତା ପାର୍ଟିର 45ତମ ସ୍ଥାପନା ଦିବସକୁ ପାଳନ କରୁଅଛି। ସବୁ ବୁଥ ସ୍ତରରେ ଏକୁ ପାଳନ କରାହେଉଛି। ସବୁ ବୁଥ ସ୍ତରରେ ଆମ ଇଏ କାର୍ଯ୍ୟକ୍ରମଟି ଛଅଟି ମୁଖ୍ୟ କାର୍ଯ୍ୟକ୍ରମରୁ ଏଇଟା ଗୋଟେ ପ୍ରମୁଖ କାର୍ଯ୍ୟକ୍ରମ ଏବଂ ଏ ଛଅଟି କାର୍ଯ୍ୟକ୍ରମ ଭିତରେ ସ୍ଥାପନା ଦିବସ ସବୁ ବୁଥ ଲେବୁଲରେ କରାଯାଏ। ଆମର ବିଧି ରକ୍ଷା ପାଇଁ କେନ୍ଦ୍ରୀୟ କାର୍ଯ୍ୟାଳୟ, ରାଜ୍ୟ କାର୍ଯ୍ୟାଳୟ ଏବଂ ଜିଲ୍ଲା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ ଏବଂ ଆମର ଯେଉଁମାନେ ଉପସ୍ଥିତ ଥାଆନ୍ତି ସେମାନଙ୍କର ଏକ ବୈଠକ କରାଯାଏ। ଇଏ ଫାଉଣ୍ଡେସନ୍ ଡେ ଆମ ପାଇଁ ଗୋଟେ ଷ୍ଟୋର୍ ଅଫ୍ ଇନ୍ସପାରେସନ୍, ଆମ ପାଇଁ ଗୋଟେ ପ୍ରେରଣାର ଦିନ, ଉତ୍ସାହ ଦିନ, ସଂକଳ୍ପ ନେବାର ଦିନ। ସାରା ଦେଶରେ କୋଣ ଅନୁକୋଣରେ ଓଡ଼ିଶାର ଯେଉଁ 4.5 କୋଟି ଜନସାଧାରଣ ଯେଉଁ ଆସ୍ଥା ସ୍ଥାପନ କରିଛନ୍ତି ଭାରତୀୟ ଜନତା ପାର୍ଟି ଉପରେ, ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟି ତରଫରୁ, ରାଜ୍ୟ ତରଫରୁ, ପ୍ରଦେଶ ସଭାପତି ଭାବରେ ମୁଁ ସମସ୍ତଙ୍କୁ ମୋ ଅନ୍ତଃକରଣରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି। ବିଗତ କିଛି ଦିନ ଭିତରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ଯେଭଳି ଅକୁଣ୍ଠ ସହଯୋଗ, ସମର୍ଥନ ଏବଂ ସହଯୋଗ ଆମେ ପାଇଛୁ ଏବଂ ସେମାନଙ୍କର ଯେଉଁ ତାଙ୍କର ଯେଉଁ ପ୍ରେରଣା ଆଉ ଉତ୍ସାହ ଆମେ ଦେଖିଛୁ, ତାକୁ ନିଶ୍ଚୟ ଆମେ ସ୍ମରଣ କରିବୁ, ତାକୁ ନିଶ୍ଚୟ ମନେ ରଖିବୁ। ଏବଂ ଆଜି ଓଡ଼ିଶା ଗୋଟେ ବିକଳ୍ପ ସରକାର ଆଡ଼କୁ ଯାଉଛି। ଓଡ଼ିଶାରେ ଲୋକ ଗୋଟେ ବିକଳ୍ପ ସରକାରର ସ୍ୱପ୍ନ ଦେଖୁଛନ୍ତି ଏବଂ ସେ ଦୃଷ୍ଟିରୁ ଆମ କାର୍ଯ୍ୟକର୍ତ୍ତାମାନଙ୍କର ଦାୟିତ୍ୱ ବଢ଼ିଯାଇଛି। ଇଏ 2 ମାସ ପାଖାପାଖି ସମୟ ଆମ ସମସ୍ତଙ୍କ ପାଇଁ ସଂକଳ୍ପର ସମୟ ଏବଂ ସମସ୍ତେ ଏ 2 ମାସ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ଅଛି, ଓଡ଼ିଶାର ପରିବର୍ତ୍ତନ ହେଉ, ଓଡ଼ିଶାର ସରକାରର ପରିବର୍ତ୍ତନ ହେଉ, ଓଡ଼ିଶା ଜନସାଧାରଣ ଯେଉଁ ଅପେକ୍ଷା ରଖୁଛନ୍ତି, ଓଡ଼ିଶାର ଲୋକମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ନ ଯାଆନ୍ତୁ ଏବଂ ଓଡ଼ିଶାର ଲୋକଙ୍କୁ ଓଡ଼ିଶାରେ କର୍ମନିଯୁକ୍ତି ମିଳୁ, ଏ ଅଞ୍ଚଳ ବିକାଶ ହେଉ, ପର୍ଯ୍ୟଟନ ଶିଳ୍ପ ବିକାଶ ହେଉ, ଖଣିଜ ସମ୍ପଦର ବିନିଯୋଗ ହେଉ ଏବଂ ସମସ୍ତେ ଚାହୁଁଛନ୍ତି ଏ ବେଳାଭୂମିର ସଦ୍ବିନିଯୋଗ ହେଉ, ଚିଲିକାର ଡେଭଲପମେଣ୍ଟ ହେଉ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ ହେଉ। ଏ ଯେଉଁ ଏଠି ଭ୍ୟାଲୁ ଏଡ଼ିସନ୍ ଆରମ୍ଭ ହେଉ, କୃଷିଭିତ୍ତିକ ଶିଳ୍ପ ଆରମ୍ଭ ହେଉ, ଏଠି ଜଳସେଚନର ସୁବିଧା ମିଳୁ, ଏଠି ଶୀତଳ ଭଣ୍ଡାର ତିଆରି ହେଉ ଏବଂ ସବୁ ଯେଉଁ ଆକାଂକ୍ଷିତ ଯେଉଁ ଯୁବକ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କ ମନରେ ଯେଉଁ ଆବେଗ ଅଛି, ଅପେକ୍ଷା ଅଛି, ସବୁକୁ ପୁରା କରିବା ପାଇଁ ଏ ଫାଉଣ୍ଡେସନ୍ ଡେ, ସ୍ଥାପନା ଦିବସ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଆହ୍ୱାନ କରିବି, ଓଡ଼ିଶାରେ ସମସ୍ତେ ଏକାକାର ହେବେ। ଜନସାଧାରଣଙ୍କୁ ନିଶ୍ଚୟ ଅପେକ୍ଷା ରଖିବି ଯେମିତି ସହଯୋଗ ଆଜି ଭାରତୀୟ ଜନତା ପାର୍ଟି ପ୍ରତି ବିଶ୍ୱାସ, ସେମାନେ ବିଶ୍ୱାସ ସ୍ଥାପନା କରିଛନ୍ତି, ଆଶା କରିଛନ୍ତି, ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ବରକରାର ରହିବ ଏବଂ ନିଶ୍ଚିତ ଭାବରେ ଏ ବିଶ୍ୱାସ ଆହୁରି କେମିତି 10 ଗୁଣା ବଢ଼ିବ ତା ପାଇଁ ନିଶ୍ଚୟ ଆମେ କାର୍ଯ୍ୟ କରିବୁ, କଠିନ ପରିଶ୍ରମ କରିବୁ। ସେ ଅପେକ୍ଷା ଆଜି ଦଳର ସ୍ଥାପନା ଦିବସ ଫାଉଣ୍ଡେସନ୍ ଡେରେ ଆମର ଯଶସ୍ୱୀ ନେତା ନରେନ୍ଦ୍ର ଭାଇ ମୋଦି ପ୍ରଧାନମନ୍ତ୍ରୀ ଯେଭଳି ଭାବରେ ଗରିବ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ଓଡ଼ିଶାକୁ ଗୋଟେ ଓଡ଼ିଶାର ବିକାଶ ପାଇଁ ଯେଉଁ ଦୃଷ୍ଟି ଦେଇଛନ୍ତି, ବିଶେଷ ଦୃଷ୍ଟି ଦେଇଛନ୍ତି, ସେଥିପାଇଁ ତାଙ୍କୁ ମୁଁ ଅନ୍ତଃକରଣରୁ କୃତଜ୍ଞତା ଜ୍ଞାପନ କରୁଛି। ଅନ୍ନ ଗରିବ କଲ୍ୟାଣ ଅନ୍ନ ଯୋଜନା 5 ବର୍ଷ ପାଇଁ ଯେଭଳି ଆଜିର କରୋନା ପରିସ୍ଥିତିକୁ ସାମ୍ନା କରିବା ପାଇଁ ସାଧାରଣ ଲୋକଙ୍କ ପାଖରେ, ତଳପାହାଚର ଲୋକଙ୍କ ପାଖରେ ଯେମିତି ଅନ୍ତ୍ୟୋଦୟ ଯୋଜନା, ଗରିବ କଲ୍ୟାଣ ଯୋଜନା ପହଞ୍ଚିବ ତା ପାଇଁ ଯେମିତି ସେ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମଧ୍ୟ ମୁଁ ପୁଣି ଥରେ ଆଉ ଥରେ ଧନ୍ୟବାଦ ଅର୍ପଣ କରୁଛି। ଏବଂ ଆଜି ସାଧାରଣ ଲୋକ ମୌଳିକ ସମସ୍ୟାର ସମାଧାନ ହେବ, ତାକୁ ଘରଟିଏ ମିଳିବ, ତାକୁ ମୌଳିକ ସୁବିଧା କେମିତି ମିଳିପାରିବ, ଟାର୍ଗେଟ୍ ଓରିଏଣ୍ଟେଡ଼ ନେଇ କରିଛନ୍ତି, ତାକୁ ତା ପାଇଁ ମଧ୍ୟ ଧନ୍ୟବାଦ ମୁଁ ଦେଉଛି। ଏବଂ ନିଶ୍ଚିତ ଭାବରେ ଆମ ସମସ୍ତ ଜନସାଧାରଣ ଆଶୀର୍ବାଦ ଭିକ୍ଷା କରୁଛି ଏବଂ ସହଯୋଗ ଭିକ୍ଷା କରୁଛି।
ସମର୍ଥନ ଭିକ୍ଷା କରୁଛି ଯେ ସେମାନେ ଅକୁଣ୍ଠ ଚିତ୍ତରେ ଭାରତୀୟ ଜନତା ପାର୍ଟିର ଆମର ଯେଉଁ ସଂଗ୍ରାମ ଯାତ୍ରା, ସଂଘର୍ଷ ଯାତ୍ରାରେ ସହଯୋଗୀ ହୁଅନ୍ତୁ, ସହାୟକ ହୁଅନ୍ତୁ ଏବଂ ଆମକୁ ସମସ୍ତେ ଖୋଲା ମନରେ ସାହାଯ୍ୟ କରନ୍ତୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।